ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଗୋଟିଏ ନୂତନ ଅଧ୍ୟାୟ, ଯାହାର ନାଁ ହେଉଛି ସାମନା ତାଲା ପଛ ଖୋଲା। ଏହି ଅଧ୍ୟାୟଟିକୁ ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ଅଭ୍ୟର୍ଥନା କରୁଛି ମୁଁ ନାରାୟଣ ମିଶ୍ର। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୋତା ବାବୁ 3 ଦିନ ହେଲା ଖାଉନାହାନ୍ତି, ଉପାସରେ ବସିଛନ୍ତି। ମନ ଭଲ ନାହିଁ, ରାତିରେ ନିଦ ବି ହେଉନି। ତା କାରଣ ହେଉଛି ଯେ 5 କୋଟି ଟଙ୍କା ଆସିଥିଲା ଉପରୁ, ସିଏ ପ୍ରସ୍ତାବ ଦେଇଥିଲେ। ଉପରୁ ତାଙ୍କୁ କୁହାହେଲା ଯେ ତୁମେ ପ୍ରସ୍ତାବଟା ଦିଅ। ସେ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କ ନାଁରେ ହିଁ 5 କୋଟି ଟଙ୍କା ଆସିଥିଲା। କ'ଣ ପାଇଁ ନା ଯେଉଁ କେନାଲ ଗୁଡ଼ିକ ପୋତି ହେଇ ପଡ଼ିଛି, ସେଗୁଡ଼ିକ ସବୁ ଖୋଳାଯିବ। ମାନେ ସରକାରୀ କାମର ଗୋଟିଏ ଗୋଟିଏ କାମ ବିଷୟରେ ଆପଣମାନେ ଖାଲି ଟିକେ ଶୁଣନ୍ତୁ ଯେ ସରକାରୀ ଟଙ୍କା, ଯେଉଁ ପବ୍ଲିକ୍ ଟଙ୍କା, ଯେଉଁଟା ଆମ ଟଙ୍କା, ସେଇଟା ସରକାର କିଭଳି ଖର୍ଚ୍ଚ କରୁଛନ୍ତି। ଏ ଯେଉଁ 5 କୋଟି ଟଙ୍କା ଆସିଥିଲା ତାଙ୍କ ନାଁରେ, ମନ୍ତ୍ରୀ ନେଇଗଲେ କୋଟିଏ, ସୁପରିଟେଣ୍ଡିଂ ଇଞ୍ଜିନିୟର ନେଇଗଲେ କୋଟିଏ, ତାଙ୍କର ଆଉ ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶିକି ନେଲେ କୋଟିଏ, 50 ଲକ୍ଷ ନେଇଗଲେ କଣ୍ଟ୍ରାକ୍ଟର। ଆଉ ଯେଉଁ ଅନ୍ୟମାନଙ୍କ ପାଖରେ ଦାଦାବଟି ଇତ୍ୟାଦି ସବୁ ବଣ୍ଟାଇ ସାରିଲା ପରେ 20 ଲକ୍ଷ ରହିଲା ଖର୍ଚ୍ଚ ହେବାକୁ କଣ୍ଟ୍ରାକ୍ଟରଙ୍କ ହାତରେ। ନାଳ ଖୋଳା ହେବ। ଗୋଟିଏ ନାଳ ମାତ୍ର 2 ମାଇଲ ଖୋଲା ହେଲା। 30ଟା ନାଳ ଖୋଲା ହେବାର ଥିଲା, ସେଥିରୁ ଗୋଟିଏ ନାଳ ଖୋଲା ହେଲା କେବଳ 2 ମାଇଲ ପର୍ଯ୍ୟନ୍ତ। ତା'ର କାରଣ ହେଉଛି ଯେ ବିଲ୍ଟାକୁ ଟଙ୍କା ପାଇଁ ପ୍ରସ୍ତାବ ଦିଆହେଲା ଜୁନ୍ ମାସରେ, ତା ପରବର୍ଷ ଜାନୁଆରୀରେ ଟଙ୍କା ଆସିଲା ଏବଂ କୁହାଗଲା ଯେ ମାର୍ଚ୍ଚ ମାସ 31 ତାରିଖ ଭିତରେ ତୁମେ ବିଲ୍ ପଇଠ କର, କାମ ସାର। ଏବଂ ସବୁ କାମ ବି ସରିଗଲା, ବିଲ୍ ବି ପଇଠ ହେଇଗଲା, ଏମିତିକି ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସେଇଟା ବି ଦିଆହେଇଗଲା। କିନ୍ତୁ ଯେହେତୁ ଏସବୁ ବିଷୟ ଜାଣିଗଲେ ବିରୋଧୀ ବାଲା, ମିଡ଼ିଆ ବାଲା, ଆଜିକାଲି ତ ସବୁ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ପେପରରେ ସବୁ ଛପେଇ ଦେଉଛନ୍ତି। ବିଧାନସଭାରେ ହାଲାଗୁଲା ହେଲା ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ପ୍ରସ୍ତାବ ଦେଇଥିଲେ ତାଙ୍କ ଘର ଖାନତଲାସି ହେଉ। ଆଉ ରେଡ଼୍ ବି ହେଲା, ଚଢ଼ଉ ହେଲା। ଭିଜିଲାନ୍ସ ବା ଏକ୍ଜିକ୍ୟୁଟିଭ୍ ଭିଜିଲାନ୍ସ ବାଲା କ'ଣ କଲେ? ଏଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୋତାବାବୁଙ୍କ ଘର, ତାଙ୍କ ଶ୍ୱଶୁର ଘର, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ଘର ଖାନତଲାସି କଲେ। ଯେତେ କାଗଜପତ୍ର ସବୁ ଜବତ ହେଲା, ସିଏ ସରକାରଙ୍କର ଗୋଟିଏ ଅତି ନିଭୃତ କକ୍ଷ 7 ନମ୍ବର ରୁମ୍ରେ ରଖାଗଲା। ତାଙ୍କୁ ଆଉ ନିଦ ନାହିଁ, କାହିଁକିନା ଭିଜିଲାନ୍ସ ବାଲା ଧରିଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୋତାବାବୁଙ୍କୁ। ସିଏ ପ୍ରସ୍ତାବ ଦେଇଥିଲେ, ତାଙ୍କ ନାଁରେ ବି 5 କୋଟି ଟଙ୍କା ଆସିଥିଲା। ସିଏ ଯେ ସବୁ ଖାଇନାହାନ୍ତି, ଏଇଟା କାହାକୁ ସେ କହିବେ? ତେଣୁ ତାଙ୍କୁ ଆଉ ନିଦ ନାହିଁ। ହୋତାବାବୁଙ୍କ ସ୍ତ୍ରୀଙ୍କ ନାଁ ହେଉଛି ମହାମାୟା। ସିଏ ସନ୍ଧ୍ୟାରେ 2 ଘଣ୍ଟା ଲେଖାଁ ପୂଜାରେ ବସନ୍ତି। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା। ମାର୍ବଲ ଆଉ ଗ୍ରାନାଇଟ୍ର ଠାକୁର ଘରେ ବସି ପୂଜା କରନ୍ତି, ଯେଉଁଠି ଏସି ଖଞ୍ଜା ହେଇଛି। ଠାକୁରମାନଙ୍କ ଫଟୋ ଓ ମୂର୍ତ୍ତି ବିଶୁଦ୍ଧ ଶିଶୁ କାଠରେ ତିଆରି ବିମାନ ଭିତରେ ଅଛି। ସିଏ ବିଶେଷ ବିଚଳିତ ନୁହନ୍ତି। କିଏ? ମହାମାୟା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୋତାବାବୁଙ୍କ ସ୍ତ୍ରୀ ମହାମାୟା ବିଚଳିତ ନୁହନ୍ତି। ତେଣୁ ସେ ସ୍ୱାମୀକୁ ଡାକି କହିଲେ, ବ୍ୟସ୍ତ ହୁଅନି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଭଗବାନ ସୁଦର୍ଶନ ଚକ୍ର ଧରିକିରି କୁମ୍ଭୀରକୁ ମାରି ହାତୀକୁ ଉଦ୍ଧାର କରିଥିଲେ। ତେଣୁ ଆମ ପାଇଁ ସେ ନିଶ୍ଚୟ କିଛି ନା କିଛି କରିବେ। ତମେ ଟିକେ ନିଜେ ଥରକ ପାଇଁ ଠାକୁରଙ୍କ ପାଖରେ ବସ। ଏକଥା ଶୁଣି ହୋତାବାବୁ ରାଜି ହେଇଗଲେ। ପାଟ ବସ୍ତ୍ର ପିନ୍ଧିଲେ, ତାପରେ ଯାଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ବସିଲେ। ହୋତାବାବୁ ଯେତେବେଳେ ଠାକୁରଙ୍କ ଘରକୁ ଗଲେ, ସେ ଠାକୁରଙ୍କୁ କହୁଛନ୍ତି, ପ୍ରଭୁ, ତୁମେ ତ ସବୁ ଜାଣିଛ, ୱାଇଫ୍ ତମ କଥା ବୁଝେ। ମାନେ ତାଙ୍କ ସ୍ତ୍ରୀ ସବୁଦିନ ପୂଜା କରନ୍ତି। ସେ କହୁଛନ୍ତି, ୱାଇଫ୍ ତ ତୁମ କଥା ବୁଝେ, ତୁମେ ତାକୁ ଭଲକରି ଜାଣ। ମୋ ପାଇଁ ହଉ ନ ହଉ ନ ପଛେ ତାଙ୍କ ପରିବାରକୁ ରକ୍ଷା କର, ମାନେ ପ୍ରକାରାନ୍ତରେ ମୋ ପରିବାରକୁ ରକ୍ଷା କର, କିଛି ଗୋଟାଏ ଉପାୟ କର। ମୁଁ କଥା ଦେଉଛି, ହୋତାବାବୁ କହୁଛନ୍ତି ଠାକୁରଙ୍କୁ, ମୁଁ କଥା ଦେଉଛି, ମୁଁ ପାଇଥିବା କୋଟିଏ ଟଙ୍କାରୁ ଗାଁ ମୁଣ୍ଡରେ ତୁମର ପାଇଁ ଗୋଟିଏ ସୁନ୍ଦର ମନ୍ଦିର ତିଆରି ହେବାକୁ ମୁଁ ଏକୁଟିଆ ଦେବି 5 ଲକ୍ଷ। ପ୍ରତିଦିନ ଭଲ ଫଳମୂଳ, ସନ୍ଦେଶ ଇତ୍ୟାଦି ଭୋଗ କରେଇବି। ଯଦି ଏତିକିରେ ତୁମ ମନ ବୁଝୁନାହିଁ, ମୁଁ ଲେଖିଦେଉଛି, ପ୍ରତିଶ୍ରୁତି ଦେଉଛି, ପ୍ରତିବର୍ଷ ସେଇ ମନ୍ଦିର ପାଖରେ ଗୋଟେ ଅଷ୍ଟପ୍ରହରୀ କରିକି ଲୋକଙ୍କୁ ଖାଇବାକୁ ଦେବି। ଏଇଥରକ ମୋତେ ଉଦ୍ଧାର କରିଦିଅ। ମୋ ସ୍ତ୍ରୀ ମହାମାୟାକୁ କିଛି ଗୋଟେ ବୁଦ୍ଧି ଦିଅ, ତା ପୂଜା ଜନିତ ପୁଣ୍ୟରୁ ଶତକଡ଼ା 50 ଖଣ୍ଡେ ମୋ ଆଡ଼କୁ ଡାଇଭର୍ଟ କରି ମୋତେ ଟିକେ ଖଲାସ କରିଦିଅ। ଏଣେ ମହାମାୟା ମୋବାଇଲରେ ମନ୍ତ୍ରୀଙ୍କ ସହ ଆପଏଣ୍ଟମେଣ୍ଟ ଫିକ୍ସ କରି ପ୍ରଫୁଲ୍ଲ ଦେଖାଉଥାନ୍ତି। ପୂଜା ଘରୁ ହୋତାବାବୁ ବାହାରିବା ମାତ୍ରେ ମହାମାୟା କହିଲେ, ତାଙ୍କ ସ୍ତ୍ରୀ କହିଲେ, କାମ ଅଧା ହେଇଗଲା ବୋଲି ଜାଣ। ମୁଁ କମିଶନର ଘରକୁ ବର୍ତ୍ତମାନ ଯାଉଛି। ସେଠାରୁ ତାଙ୍କ ସାଙ୍ଗରେ ଖଣ୍ଡଗିରି ପାଖ କେଉଁ ଏକ ନିରୋଳା ସ୍ଥାନକୁ ଯିବୁ। ସେଠାରେ ଭିଜିଲାନ୍ସର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଆମେ ପହଞ୍ଚିବାର ଘଣ୍ଟାଏ ଭିତରେ ପହଞ୍ଚିବେ। ସେ ହିଁ ନିଜେ ଉପାୟ ବତାଇବେ ଏବଂ ଆମେ ତାକୁ କେମିତି କାର୍ଯ୍ୟକାରୀ ହେବ ସେ ପ୍ରତିଶ୍ରୁତି ସେ ଆମକୁ ଦେଇକି ଯିବେ। ହୋତାବାବୁ ଜାଣିଛନ୍ତି, ବହୁ କେସ୍ରେ ମହାମାୟା ତାଙ୍କୁ ରକ୍ଷା କରିଛନ୍ତି। ତେଣୁ ମହାମାୟାଙ୍କ ପ୍ରସ୍ତାବରେ ସନ୍ଦେହ ନଥିଲେ ବି ସେ ପଚାରିଲେ, ହୟୋ, ତୁମେ କ'ଣ ମନ୍ତ୍ରୀଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ନେଲ, ପୁଣି କହୁଛ ଏଇ ଯେଉଁ କମିଶନରଙ୍କ ସାଙ୍ଗରେ ଯିବ ବୋଲିକିରି ଖଣ୍ଡଗିରି? ମହାମାୟା କହିଲେ, ତୁମର ବିଶେଷ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ତୁମର ଏସବୁ ବିଷୟରେ ଆଦୌ ଚିନ୍ତା କରନି। ଖଣ୍ଡଗିରି ମେଳା ଆଗକୁ ଅଛି, ସେ ବିଷୟରେ କଥାବାର୍ତ୍ତା କରିବାକୁ ଯେତେ ଲୋକଙ୍କୁ ସେ ଡାକିଛନ୍ତି ସେସବୁ ଉପରବେଳା ଯିବେ। ସକାଳ ବେଳା କେବଳ ମୁଁ ଆଉ କମିଶନର ଯିବୁ, 2-3 ଘଣ୍ଟା ଆଲୋଚନା କରିବୁ। ତାପରେ ସେ ଯଦି ଦିଆନିଆରେ ସନ୍ତୁଷ୍ଟ ହେଲେ ମୁଁ କ'ଣ ଦେବି ତାଙ୍କୁ, ସେ କ'ଣ ଗ୍ରହଣ କରିବେ, ସେ କଥା ତୁମେ ମୁଣ୍ଡ ପୁରାଅନି। କିନ୍ତୁ ନିଶ୍ଚିତ ଭାବେ ସେ ଭିଜିଲାନ୍ସ ବାଲାଙ୍କୁ ବାଟ ବତେଇବାକୁ କହିବେ। ମନ୍ତ୍ରୀଙ୍କ ସାଙ୍ଗରେ ମୁଁ ତ ରାତି 8:30 9ଟା ବେଳକୁ ଯିବି କେନ୍ଦ୍ରାପଡ଼ା। ସେଠି ତାଙ୍କୁ କହିବାକୁ ପଡ଼ିବ, କାହିଁକିନା ମନ୍ତ୍ରୀ ବି କୋଟିଏ ଟଙ୍କା ନେଇଛନ୍ତି। ମନ୍ତ୍ରୀ ବି ଚାହାନ୍ତି ଯେ ଭିଜିଲାନ୍ସ ବାଲାଙ୍କଠୁ ଇଏ ହୋତାବାବୁ ଖଲାସ ହୁଅନ୍ତୁ। ତେଣୁ ହୋତାବାବୁ କହିଲେ, ଭିଜିଲାନ୍ସ ବାଲା ତ କାହାକୁ ଛାଡ଼ନ୍ତି ନାହିଁ, ମକଦ୍ଦମା କରିବେ, ଜାମିନ ମିଳିବନି, ବଡ଼ ହଇରାଣ ମୁଁ ହେବି। ମହାମାୟା କହିଲେ, ଭିଜିଲାନ୍ସ ବାଲା କେବଳ ଚଢ଼ଉ ଆଉ ଖବର ଛାପିବା ଜାଣିଛନ୍ତି। ଟଙ୍କା 2-3 ହଜାର ଯିଏ ଲାଞ୍ଚ ନେଉଥିବ ସେଇମାନଙ୍କୁ ହଇରାଣ କରନ୍ତି। ଆମେ ଯେଉଁ ଏ କୋଟି କୋଟି ଟଙ୍କା ବାଲା, ଇଏ କେସ୍ରେ ଖଲାସ ପାଇଁ ଆଗ ବାଟ ରଖି ତାପରେ ଚଢ଼ଉ କରାଯାଏ, ଯେମିତିକି ଆସାମୀ ନିଶ୍ଚିତ ଖଲାସ ହେଇପାରିବ ବିନା ପ୍ରମାଣରେ। ତେଣୁ ଭିଜିଲାନ୍ସ ଡିପାର୍ଟମେଣ୍ଟଟା ଆମର ଅନେକ ବିଶ୍ୱବିଦ୍ୟାଳୟ ଯେଉଁ ଦେଖିବେ ଆପଣ, ପୂର୍ବ ଦିଗରେ ତାଲା ପଡ଼ିଛି, ଗେଟ୍ରେ ତାଲା, ଲୋକ ଜଗିଛନ୍ତି। ପଶ୍ଚିମ ଦିଗରେ ତାଲା ପଡ଼ିଛି, ଲୋକ ଜଗିଛନ୍ତି। ଆଗରେ ବି ତାଲା ପଡ଼ିଛି, ଲୋକ ଜଗିଛନ୍ତି, ଗାର୍ଡ଼ ସବୁ ଅଛନ୍ତି, ପଛପଟ କିନ୍ତୁ ଖୋଲା। ଠିକ୍ ସେମିତି ଏ ଯେଉଁ ଚଢ଼ଉ ହେଉଛି, ଏଗୁଡ଼ା ଖାଲି ପେପରରେ ବାହାରିବ, ଲୋକ ଦେଖାଣିଆ ଚଢ଼ଉ। ଟିଭିରେ ଲୋକ ଶୁଣିବେ, କହିବେ ଭଲ ହେଇଛି, ଜଣଙ୍କ ଘରୁ 11 କିଲୋ ସୁନା ବାହାରିଲା, କାହା ଘରୁ 5ଟା ଫାର୍ମ ବାହାରିଲା, କାହା ଘରୁ 5 କୋଟି କ୍ୟାସ୍ ବାହାରିଲା। ଏସବୁ କିଛି ଅସୁବିଧା ନାହିଁ, କାରଣ ସେମାନଙ୍କର ଯେଉଁ ସେମାନେ ଯାହା ଖାଇଛନ୍ତି ଏଇଟା ତା'ର କିୟଦଂଶ ମାତ୍ର, ଏବଂ ଏଥିରୁ ଅଧା ବା ଅଧାକରୁ ବେଶୀ ସେ ଲୋକ ଦେଇଦେବ ତାଙ୍କୁ, ଯାହାକୁ ଦେବ ସେଇ ଖଲାସ କରିଦେବେ ଏବଂ ଜାମିନର ବାଟ ବତେଇଦେବେ। ଥରେ ଜାମିନ ପାଇଗଲେ ଆଉ ତାରିଖ ପଡ଼ିବନି, ଏବଂ ସେତେବେଳକୁ ଯେତେବେଳେ କେସ୍ ପଡ଼ିବ ସେତେବେଳକୁ ଅଧା ଲୋକ ମରିସାରିଥିବେ। ତେଣୁ ନିର୍ଦ୍ଦୋଷରେ ଖଲାସ ହେବାଟା ଥୟ। ଏଇଆକୁ କୁହନ୍ତି ଯେ ସାମନା ତାଲା ପଛ ଖୋଲା। ଆପଣମାନେ ଜାଣିଥିବେ, ଇଲେକ୍ସନ୍ ବେଳେ ଗୋଟେ ନୋଟିସ୍ ବାହାରେ, ଗୋଟେ ଘୋଷଣା ବାହାରେ, ଇଲେକ୍ସନ୍ ଦିନ ମଦ ବେପାର ବନ୍ଦ, କେହି ମଦ ବିକିପାରିବେ ନାହିଁ। ତା ପୂର୍ବରୁ ମଦ ସବୁ କିଣା ସରିଥାଏ। ସେଦିନ ବି ଆଗପଟ ତାଲା କରି ଆଜି ବନ୍ଦ ବୋଲି ଲେଖା ହେଇଥାଏ, କିନ୍ତୁ ପଛପଟେ ମଦ କାରବାର ଚାଲିଥାଏ ସବୁ ଜାଗାରେ। ଇଏ ହେଲା ସରକାରଙ୍କ ନୀତି, ଆଗ ବନ୍ଦ, ସାମ୍ନା ତାଲା, ସାମ୍ନା ତାଲା, ପଛ ଖୋଲା। ଆପଣ କେବେ ଦେଖିଛନ୍ତି ଲାଲୁ ପ୍ରସାଦ ଯାଦବ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ CAG ରିପୋର୍ଟକୁ ଫୋପାଡ଼ି ଦେଉଥିଲେ ଡଷ୍ଟବିନ୍କି, ଟ୍ରେଜେରୀରୁ ମନ ଇଚ୍ଛା ଟଙ୍କା ଡ୍ର କରୁଥିଲେ କିଛି କାରଣ ନ ଦେଖିକିରି, ସଚିବମାନଙ୍କୁ କହୁଥିଲେ ତଳେ ବସିକିରି ଖଇନି ମଳ। ଏଇଭଳି ଲୋକଙ୍କ ବିରୁଦ୍ଧରେ 950 କୋଟି ଟଙ୍କାର ଯେଉଁ ଗୋ ଖାଦ୍ୟ ଦୁର୍ନୀତି ମାମଲା ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ସେ ଦଣ୍ଡ ପାଇନାହାନ୍ତି। ସେ ଲୋକ ଜେଲରେ ଥିଲାବେଳେ ଲଢ଼ି ପୁଣି ରେଲ ମନ୍ତ୍ରୀ ହେଲେ। ରେଲ ମନ୍ତ୍ରୀ ହେଲାବେଳେ ସେ ପୁଣି ଲୋକମାନଙ୍କୁ ଯେଉଁମାନଙ୍କୁ ପିଅନ ଚାକିରି ଦେଲେ, କହିଲେ ମୋତେ ଜମି ଦିଅ, ମୁଁ ତୁମକୁ ପିଅନ ଚାକିରି ଦେବି, ମୋର ଟଙ୍କା ପଇସା ଦରକାର ନାହିଁ। ସେ ବିଷୟ ବର୍ତ୍ତମାନ CBI investigation କରୁଛି, କେତେ ଜମି ସେ ପାଇଛନ୍ତି କାହା କାହା ନାଁରେ। ସେ ଏକୁଟିଆ ସେ ନୁହନ୍ତି, ଜୟଲଳିତା, ସୁଖରାମ, ମାୟାବତୀ, ଶିବୁ ସୋରେନ ଏ ସମସ୍ତେ କୋଟି କୋଟି ଟଙ୍କା ଖାଇଛନ୍ତି ବୋଲିକିରି ଆମେ ଶୁଣିଥିଲୁ। ସେ ସମସ୍ତେ ଦୋଷମୁକ୍ତ ହେଇସାରିଲେଣି। ତେଣୁ ହୋତାବାବୁ ନିଶ୍ଚୟ ହେବେ ବୋଲିକିରି ମହାମାୟାଙ୍କର ବିଶ୍ୱାସ। କେମିତି ହେବେ? ଏ ଶହ ଶହ ଲୋକ ବିନା ଡିପାର୍ଟମେଣ୍ଟ ଯେଉଁ ସସ୍ପେଣ୍ଡ ହେଉଛନ୍ତି, ଗିରଫ ହେଉଛନ୍ତି, ସେମାନେ ଦରମା ପାଉଛନ୍ତି, କିଏ ଅଧା ଦରମା ପାଉଛି, କିଏ ବାରଣା ଦରମା ପାଉଛି, ଦରମା ପାଇ ଚାଲିଛନ୍ତି।
କେତେ ବର୍ଷ ପରେ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେବେ, ଅବଶିଷ୍ଟ ଦରମା ବି ସେ ପାଇବେ। ଏବେ କାମ ନ କରିକିରି ଦରମା ପାଇଲେ ଏବଂ ସେ ଏରିୟରଟି ହେଇକିରି ଅବଶିଷ୍ଟ ଟଙ୍କା ବି ଦରମା ପାଇବେ। ତେଣୁ ହୋତା ବାବୁ ପଚାରି ଚାଲିଛନ୍ତି ଯେ ମହାମାୟା, ତୁମେ କ'ଣ କଲ କୁହ ନା, ଏବେ ଦେଖିବ ସମ୍ବାଦ ବାହାରିବ। ତାର 2-3 ଦିନ ପରେ ସମ୍ବାଦ ବାହାରିଲା ଯେ ଯେଉଁ 7 ନମ୍ବର ରୁମ୍ରେ ହୋତା ବାବୁଙ୍କ କେନାଲ ଖୋଳା ଟଙ୍କା ପଇସା କେମିତି କ'ଣ ଖର୍ଚ୍ଚ ହେଲା ସେସବୁ ଫାଇଲ୍ ଥିଲା, ସେ 7 ନମ୍ବର ରୁମ୍ରେ ନିଆଁ ଲାଗିଯାଇଛି, ସମସ୍ତ ଫାଇଲ୍ ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। 50,000 ଟଙ୍କା ଖର୍ଚ୍ଚ କରି, ସେତେବେଳେ 50,000 ଖର୍ଚ୍ଚ କରି ଗୋଟେ କମିଟି ବସିଲା ଏବଂ ସେ ରିପୋର୍ଟ ଦେଲା ଯେ ସର୍ଟ ସର୍କିଟ୍ ଯୋଗୁଁ ହିଁ ସବୁ ଜଳିଯାଇଛି। ତେଣୁ ଆଉ କିଛି ପ୍ରମାଣ ମିଳିଲା ନାହିଁ ନା ଆଉ କିଛି ସେ ବିଷୟରେ ତଦନ୍ତ ଆଗେଇ ପାରିଲାନି। ଇଏ ହେଲା ସରକାରଙ୍କ ଗୋଟିଏ କାମର ଆଭାସ ମାତ୍ର। ଏଇଭଳି ଶହ ଶହ ଯୋଜନା ହେଉଛି ଏବଂ ସେଥିରୁ ଶତକଡ଼ା 1 ଭାଗରୁ କମ୍ ଲୋକଙ୍କ କାମରେ ଲାଗୁଛି, ଅବଶିଷ୍ଟ ସବୁ ବଣ୍ଟା ଚାଲିଛି। ଯେଉଁ ଟଙ୍କା ବଣ୍ଟା ଯାଉଛି ବା ଯାହା ମାଗଣାରେ ଦିଆଯାଉଛି, ଇଏ ସବୁ ଆମରି ଟଙ୍କା, ସର୍ବସାଧାରଣଙ୍କ ଟଙ୍କା। କିନ୍ତୁ ସରକାରଙ୍କୁ ଆମେ ଚୁଜ୍ କରିଛୁ, ଯେଉଁମାନଙ୍କୁ ପଠେଇଛୁ ଲୋକସଭାକୁ, ବିଧାନସଭାକୁ, ସେମାନଙ୍କ ଦାୟିତ୍ୱରେ ଦିଆହେଇଛି ଯେ ଟଙ୍କା କେମିତି ଖର୍ଚ୍ଚ କରିବେ। ସେ ତାକୁ ବାଣ୍ଟି କୁଣ୍ଟି ଖୁବ୍ ଅଳ୍ପ, ଶତକଡ଼ା 1ରୁ କମ୍ ଖର୍ଚ୍ଚରେ ଲଗେଇ ଅବଶିଷ୍ଟ ସବୁ ଉପରଠୁ ତଳ ପର୍ଯ୍ୟନ୍ତ ବାଣ୍ଟି କୁଣ୍ଟି ନେଇଯାଉଛନ୍ତି। ଆପଣ କହିବେ ପ୍ରମାଣ କ'ଣ? ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। କାହିଁକିନା ଯେଉଁଥିରେ ବାଡ଼ ଯଦି ଫସଲ ଖାଏ, ଆପଣ ଧରିବେ କାହାକୁ? ଯେଉଁ ବାଡ଼ଟି ଆପଣ ବସେଇଛୁ, ଆମେ ଯାହାକୁ MLA ମନ୍ତ୍ରୀ କରିକି ପଠେଇଛୁ, MP କରି ପଠେଇଛୁ, ଯଦି ଯେଉଁମାନେ ନିୟମ କରୁଛନ୍ତି ସେଇମାନେ ଯଦି ସମସ୍ତ ଜିନିଷ ଆତ୍ମସାତ କରନ୍ତି, ଆପଣ ଧରିବେ କାହାକୁ? ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଧରିବ କିଏ କାହାକୁ? ଗୁହାରି ବି ଶୁଣିବ କିଏ? ଆଶା କରୁଛି ଅଧ୍ୟାୟଟି ଯଦି ଭଲ ଲାଗେ, ଆପଣ ଏଇ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।